ବର୍ତ୍ତମାନ ଆମ ପୁଅ ବାବୁ, ଯାହାର ଅନ୍ୟ ନାମ ଆୟୁଷ, ସେ ବର୍ତ୍ତମାନ ଗୋଟେ ଗାମୁଛା ପିନ୍ଧିଛି। ଗାମୁଛା ପିନ୍ଧିକି ସେ ତାର ଘର ପାଖକୁ ଛୋଟିଆ ଯେଉଁ ବହିର ର୍ୟାକ୍ ଅଛି, ସେଇ ର୍ୟାକ୍ ଆଡ଼କୁ ଅଗ୍ରସର। ଦେଖନ୍ତୁ, ସେ ବର୍ତ୍ତମାନ ର୍ୟାକ୍ରେ ଆରାମସେ ବସିଯାଉଛି, ବସିକି ଚାହିଁଛି ହେଲା, ବହିକୁ ମଧ୍ୟ ବାଡ଼ଉଛି। ହଁ, ଭାରି ନାଳୁଆଟା, ପାଟିରୁ ଖାଲି ନାଳ ବୋହୁଛି ତାର। ଦେଖନ୍ତୁ, ଏଇ ଦେଖନ୍ତୁ, ବହି ସହିତ କେମିତି ଖେଳୁଛି ଏବଂ ପଡ଼ିଯିବାର ସମ୍ଭାବନା ଅଛି ବୋଲି ସେ ପାଖରେ ତାର ଗୋଟେ ଜରି ପାଲଟିଏ ଦିଆଯାଇଛି ମଧ୍ୟ, ଯାହାଫଳରେ ସେ ସେ ପାଖରେ ଯାଇପାରିବନି, ସେ କଣକୁ ଯାଇପାରିବନି। ଦେଖନ୍ତୁ, ହଁ, ଦେଖନ୍ତୁ, ସେ ବହିକୁ ଚିରିଦେଲା। ଗୋଟେ ସମ୍ପୂର୍ଣ୍ଣ ନୂଆ ବହି, ହଁ, ତାକୁ ଚିରି ସାରିଲାଣି। ହଁ, ପେପର୍ ଆଉ ବହି ଇତ୍ୟାଦି ଚିରିବାରେ ସିଏ ହେଉଛି ମାହିର। ଭବିଷ୍ୟତରେ କ'ଣ ପଢ଼ିବ ମୁଁ ଜାଣିନି, କିନ୍ତୁ ଭାରି ଦୁଷ୍ଟ ହେଉଛି। ହୁଏତ ଭବିଷ୍ୟତର ପାଠ ପଢ଼ିବା ସହିତ ଦୁଷ୍ଟାମିର ସାମଞ୍ଜସ୍ୟ ରହୁଛି। ଯେଉଁ ପିଲା ପିଲାଦିନେ ଦୁଷ୍ଟାମି ରହେ, ଭବିଷ୍ୟତରେ ତା'ର ଦୁଷ୍ଟାମି ଶାନ୍ତ ହୋଇଯାଏ ଏବଂ ପାଠ ମଧ୍ୟ ଭଲ ହୁଏ। ତେଣୁ ଏହା ମୁଁ ଅନୁଭବୀ ଏବଂ ପ୍ରାୟ ସମୟରେ ଗାର୍ଡ଼ିଆନ୍ ମାନଙ୍କର ପିଲାମାନଙ୍କୁ ମୁଁ ଫେସ୍ କରିଛି ଯେ ପିଲାଦିନେ ସେମାନେ ଦୁଷ୍ଟାମି ରହନ୍ତି ଏବଂ ଭବିଷ୍ୟତରେ ସେମାନେ ବଡ଼ ହେଇଯାଆନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରିବି ଯେ ପିଲାଦିନର ପିଲାମାନଙ୍କୁ ଆଦୌ ବାଡ଼ାବାଡ଼ି କରିବେ ନାହିଁ ହେଲା। ଛୋଟ ପିଲା ଠାରୁ ବଡ଼ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦଶମ ପିଲା ବା ଏବେ ତ ହାଇସ୍କୁଲରେ ବି ମାଡ଼ ଉଠେଇ ସାରିଲାଣି। ତେଣୁ ପିଲାମାନଙ୍କୁ ବାଡ଼େଇକି ଗାଇଡ଼ କରିବେନି, ତାକୁ କୋଅପରେଟ୍ କରିବେ। ହଁ, ତା ସହିତ ଫ୍ରେଣ୍ଡଲି ରିଲେସନ୍ ରଖିବାକୁ ଚେଷ୍ଟା କରିବେ। ଗୋଟେ ମା' ପୁଅ ସହିତ ଯେମିତି ଫ୍ରେଣ୍ଡସିପ୍ ରକ୍ଷା କରିବା କି ବାପା ତା'ର ଝିଅ ସହିତ ବା ପୁଅ ସହିତ ଯେମିତି ଫ୍ରେଣ୍ଡସିପ୍ ରକ୍ଷା କରିବା, ସେଇଭଳିଆର ଭାବନା ରଖିଲେ, ହଁ, ହୁଏତ ପିଲା ଆଉ ଆପଣଙ୍କ ପରିବାର ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସେ ବର୍ତ୍ତମାନ, ହଁ, ସେ ଗୋଟା କୁକୁରର ତା'ର ମାନେ ବେକଟା ନାହିଁ। ହଁ, ଟୟର ତା'ର ବେକ ନାହିଁ, ସେ ତା'ର ଗୋଡ଼ଟାକୁ ବାହାର କରିଛି। ହଁ, ତା ସେଇଟା ଟୟଟା। ଦେଖନ୍ତୁ, ବାବୁ ଆସ ଇଆଡ଼େ, ବାବୁ ଆସ। ଦେଖ, ବାବୁ କହିଲେ ଅନଉଛି। ହଁ, ଇଆଡ଼େ, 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 come, come here, come here, take this, take this, okay, here, come, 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 okay, come, come, come କହିଲେ ଆସୁଛି, କିଛି କିଛି ବୁଝିପାରୁଛି ହେଲା। ଯେଉଁ ଗେସ୍ଚର୍ ରହୁଛି, ସେ ଗେସ୍ଚରିଂରୁ ସେ ଷ୍ଟଡ଼ି କରିପାରୁଛି। ତ ବାପା ତାକୁ ଡାକୁଛନ୍ତି ତ that is good. Okay, here, here, ବାବୁ, ଏଠି, ଏଠି, ଏଠି ଆସ, ଏଠି ଆସ। ଆଇଲ। ଏ ମାମା କାଇଁ? ମାମା କାଇଁ? ମାମା, ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା, ଏ ଯା, ମାମା ବାହାରକୁ ପଳେଇଲେ। ମାମା ନୁହଁ, ବାହାରକୁ ଯାଇକି ସେଇ ଯେଉଁ ମଇଁଷି ଆଉ କୁ ଦେଖିବାକୁ ଯାଇଛନ୍ତି ହେଲା। ଏ କୁକୁର, କୁକୁର, ଡଗ୍, ଡଗ୍, ଡଗ୍ ବାହାରେ ଅଛନ୍ତି, ତାକୁ ଯାଉଛନ୍ତି ଦେଖିବାକୁ। ହଁ, ଆସ, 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 come, come here, come here, come here, come here. ହଁ, ଆସ। ଦେଖନ୍ତୁ, ସେ ଜମା ଆଉ ଶୁଣୁନି। ହଁ, ବେଳେବେଳେ ଶୁଣୁଛି, ବେଳେବେଳେ ଶୁଣୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ହେଲା। ତେଣୁ ହଁ, ଆ ବାବୁ, ଆ କହିଦେଲ, ହାତ ହଲେଇଦେଲ, ଟାଟା କରିଦେଲ। ତ ଭିଉଅର୍ସ ମାନଙ୍କୁ କ'ଣ କହିବ, କହିଦେଲ ଟିକେ। ଭାଇ, ମୋତେ ଟିକେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ଗ୍ରୋ କରୁ, କହିଦିଅ, କହିଦିଅ। ଇଆଡ଼େ, ଇଆଡ଼େ, ଇଆଡ଼େ କହିଦିଅ, ଇଆଡ଼େ ନା ଅନା, କହିଦିଅ। ସେ କିଛି କହୁନି, ସାଇଲେନ୍ସ, ଖାଲି ଅନେଇଛି। ଖାଲି ହାଇ ହାଇ କହିଦେଲ, ବାଏ କହିଦିଅ, ଏମିତି ଏମିତି କହିଦିଅ, ଏମିତି ଏମିତି କହିଦିଅ, କହିଦିଅ। ଓହ, କିଛି ଶୁଣୁନି ଆଉ। ଓକେ, ରେଷ୍ଟ ଇଟ୍।